ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ବାବା ଘୋଗରଧାମଙ୍କର ବହୁତ ଭଲରେ ଦର୍ଶନ କରିଥିଲୁ। ଆଉ ଦର୍ଶନ ସାରି ଟିଫିନ୍ ଖାଇ ଓଡ଼ିଶାର ରାଉରକେଲା ଥିବା ହନୁମାନ ବାଟିକାକୁ ବାହାରି ପଡ଼ିଲୁ। ଫାଇନାଲି ହନୁମାନ ବାଟିକାରେ ଆମେ ପହଞ୍ଚିଗଲୁ। ଆଉ ହନୁମାନ ବାଟିକାରେ ପହଞ୍ଚି ସମସ୍ତ ଠାକୁରଙ୍କ ବହୁତ ଭଲରେ ଦର୍ଶନ କଲୁ। ଆଉ ସେଇଠି ଶ୍ରାବଣ ମାସ ପାଇଁ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଅନ୍ନଛତ୍ର ଖୋଲା ହୋଇଥିଲା। ଆଉ ସେଇଠି ଆମେ ମଧ୍ୟ ଭୋଜନ ଗ୍ରହଣ କଲୁ। ଆଉ କିଛି ସମୟ ସେଇଠି ବୁଲାବୁଲି କରି ଆଉ ଗୋଟେ ତୀର୍ଥସ୍ଥାନ ବାହାରି ପଡ଼ିଲୁ। ଆମେ କେଉଁ ଜାଗାକୁ ଗଲୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ଫଲୋ କରି ରଖିଥାନ୍ତୁ। ଆଉ ଆମ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ।
आसमां को छू कर देखा, तारों की कर ली सवारी, चांद पर भी नाचे हम की तूफानों से यारी।
ଆଉ ଆମ ଭିଡ଼ିଓ ଗୁଡ଼ାକ କେଉଁ କେଉଁ ଜିଲ୍ଲାକୁ ପହଞ୍ଚୁଛି, ଆପଣମାନେ କମେଣ୍ଟ କରନ୍ତୁ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଶ୍ରୀରାମ।